ଶୁଖିଯିବ ପୃଥିବୀ, ବିଲୁପ୍ତ ହୋଇଯିବ ମାନବ ଜାତି। ଆଉ ବାକି ରହିଲା ମାତ୍ର କେଇଟା ବର୍ଷ। ଡରାଉଛି ଭବିଷ୍ୟବାଣୀ, ଗୋଟିଏ ପରେ ଗୋଟିଏ ହେଉଛି ସତ ପ୍ରମାଣିତ। ଆଗକୁ ବିଶ୍ୱକୁ ମାଡ଼ି ଆସୁଛି ବଡ଼ ବିପଦ। ମାତ୍ର 145 ବର୍ଷ ବାକି ଅଛି। 2170 ମସିହାରେ ସବୁଜ ଭୂମି ପାଲଟିବ ମରୁଭୂମି। ଆଉ ମିଳିବନି ପାଣି, ପୁରା ଶୁଖିଯିବ ପୃଥିବୀ। ଏପରି କିଛି ଭବିଷ୍ୟବାଣୀ କରିଛନ୍ତି ବୁଲଗେରିଆର ଦୃଷ୍ଟିହୀନ ବାବା ଭେଙ୍ଗା। ତାଙ୍କର ପୂର୍ବରୁ ଅନେକ ଭବିଷ୍ୟବାଣୀ ହୋଇଛି ସତ ପ୍ରମାଣିତ। ସେ ପୂର୍ବରୁ ଅନେକ ଭବିଷ୍ୟବାଣୀ କରିଛନ୍ତି, ଯାହା ସମୟ ସହିତ ସତ ହୋଇଛି, ଯେପରି କରୋନା ମହାମାରୀ ଏବଂ 9/11 ଆକ୍ରମଣ, ଯେଉଁଥିପାଇଁ ଆଗାମୀ ବର୍ଷର ଭବିଷ୍ୟବାଣୀ ସତ ହେବା ନେଇ ଆସୁଛି ବିଶ୍ୱାସ। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀର କୌଣସି ବୈଜ୍ଞାନିକ ତଥ୍ୟ ନଥାଏ, କିନ୍ତୁ ଏହାପରେ ମଧ୍ୟ ସେ କରିଥିବା ଭବିଷ୍ୟବାଣୀକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। ଡବ୍ଲ୍ୟୁଡବ୍ଲ୍ୟୁଏଫ୍ର ରିପୋର୍ଟ ଅନୁଯାୟୀ ପୃଥିବୀକୁ ଘେରି ରହିଛି 70% ଭାଗ ପାଣି, କିନ୍ତୁ ଏଥିରୁ ପିଇବା ପାଣି କେବଳ 3% ରହିଛି। ଏଥିରୁ 2/3 ଅଂଶ ଗ୍ୟାସୀୟ ରୂପରେ ଜମି ରହିଛି। ଏପରି ଭାବେ ବାକି 67% ପାଣି ସମୁଦ୍ରରେ ରହିଛି, ଯାହା ଲୁଣିଆ ପାଣି। ଦୁନିଆରେ ପାଖାପାଖି 110 କୋଟି ଲୋକ ଜଳ ଅଭାବର ସମ୍ମୁଖୀନ ହେଉଛନ୍ତି। ବର୍ଷକୁ ଅତି କମ୍ରେ ଗୋଟିଏ ମାସ ପାଇଁ ମୋଟ 27 କୋଟି ଲୋକ ଜଳ ଅଭାବର ସମ୍ମୁଖୀନ ହୁଅନ୍ତି। ସ୍ୱଚ୍ଛ ପାଣି ଅଭାବରୁ 24 କୋଟି ଲୋକ କୋଲେରା ଏବଂ ଟାଇଫଏଡ୍ ଭଳି ରୋଗରେ ପୀଡ଼ିତ ହେଉଛନ୍ତି। ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଯୋଗୁଁ ପୃଥିବୀରେ ଦେଖାଯାଉଛି ଜଳର ଅଭାବ। ଏହି କାରଣରୁ ଭବିଷ୍ୟତରେ ସତ ହୋଇପାରେ ବାବା ଭେଙ୍ଗାଙ୍କ ଏହି ଭବିଷ୍ୟବାଣୀ। ବାବା ଭେଙ୍ଗା 1911 ମସିହାରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ବହୁତ କମ୍ ବୟସରେ ସେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ, ଯେଉଁଥିରେ ତାଙ୍କର ଦୁଇଟି ଆଖି ହରାଇ ଦେଇଥିଲେ। ଏହାପରେ ସେ ଭବିଷ୍ୟବାଣୀ ଦେଖିବାର ଶକ୍ତି ପାଇଥିଲେ ଆଉ କରିଥିଲେ ଅନେକ ଭବିଷ୍ୟବାଣୀ, ଯାହା ସତ ପ୍ରମାଣିତ ହେଉଛି। ବାବା ଭେଙ୍ଗାଙ୍କ ମୃତ୍ୟୁ ହୋଇସାରିଛି। ସେ 1996 ମସିହାରେ ମୃତ୍ୟୁବରଣ କରିଥିଲେ, କିନ୍ତୁ ତାଙ୍କ ମୃତ୍ୟୁ ପରେ ମଧ୍ୟ ଏବେ ବି ଲୋକମାନେ ତାଙ୍କ ଭବିଷ୍ୟବାଣୀରେ ଆଗ୍ରହୀ ଅଛନ୍ତି। ରିପୋର୍ଟ, ନମସ୍କାର ଓଡ଼ିଶା।